ଇଣ୍ଟ୍ରୋଡକ୍ସନର ସ୍ୱାଧୀନ ଧର୍ମରାୟ ପରାଧୀନତାର ଶିକୁଳି ତା ପାଦରେ ବନ୍ଧା ହେଇପାରିବନି। କେହି ବି ତାକୁ ପରାଧୀନ କରି ରଖିପାରିବେନି, କେହି ନୁହେଁ, କେହି ବି ନୁହେଁ। ସବୁ କଳାକାରମାନେ ଅପେକ୍ଷା କରିଥାନ୍ତି କି ଖଣ୍ଡଗିରିରେ ତାଙ୍କ ଯାତ୍ରା ପଡ଼ୁ ଆଉ ସେମାନେ ଏଠି ମଞ୍ଚ ଉପରେ ଅଭିନୟ କରି ଦେଖାନ୍ତୁ। ତ ଏଇଟା ଗୋଟେ ସୌଭାଗ୍ୟର କଥା ସମସ୍ତଙ୍କ ପାଇଁ, ମୋ ପାଇଁ ବି। ଆଜି ପ୍ରଥମ ଦିନ ଆମେ ସମସ୍ତେ ଏଠି ଆସିଛୁ ଆଣ୍ଡ ନିଜ ନିଜର ଅଭିନୟ ଦେଖାଉଛୁ। ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ।
ଏଠି ବହୁତ ଗୁଡ଼େ
ଖଣ୍ଡଗିରି ଭାଇ, ଏଇଟା ଆପଣଙ୍କ ପ୍ରଥମ ବୋଧେ ଏଇଟା?
ପ୍ରଥମ ଏଇଟା।
କେମିତି ଲାଗୁଛି ଏ ମହାସମାରୋହ ଆସି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଭୟ ରହୁଛି।
ଭୟ ତ ଲାଗେ ସବୁବେଳେ, ଅଡ଼ିଏନ୍ସ ମାନଙ୍କ ସାମ୍ନାକୁ ଆସିଲେ ଭୟ ଟିକେ ରୁହେ ମନ ଭିତରେ। ସେ ଭୟଟା ସବୁବେଳେ ଥିବା ଦରକାର ଆକ୍ଚୁଆଲି। ଯେପର୍ଯ୍ୟନ୍ତ ଭୟ ଅଛି ସେ ପର୍ଯ୍ୟନ୍ତ ଆମେମାନେ ଅଛୁ। ଭୟ ଛାଡ଼ିଗଲେ ଆମେମାନେ ରହିବାନି।
ନା, ଏକାକାଳୀନ ଏଠି 15ଟି ପାର୍ଟି ଏଠି ପ୍ଲେ କରିବେ, ତ ସେ ପାର୍ଟିକୁ ଦେଖିକିନି କିଛି କମ୍ପିଟିସନ୍ ମନୋଭାବ ଯୋଗୁଁ ଭୟ ଲାଗୁଛି କି?
ହଁ, ନା, ସେମିତି କିଛି ମନୋଭାବ ନାହିଁ। ଆମେ ତ ଆମ ନିଜ କାମ କରିବାକୁ ଅଛୁ, ସେମାନେ ବି ତାଙ୍କ କାମ କରିବାକୁ ଆସୁଛନ୍ତି। ତ ସମସ୍ତେ ନିଜେ ନିଜେ କାମ କରୁଛନ୍ତି, ନିଜ ନିଜ ଅଭିନୟ ଦେଖାଉଛନ୍ତି। ମୁଁ ତ ଚାହୁଁଛି ସମସ୍ତଙ୍କର ବହୁତ ବଢ଼ିଆ ଚାଲୁ। ଏଠି ଯେତେ ବି ପାର୍ଟି ପଡ଼ିଛି ସମସ୍ତଙ୍କର ବଢ଼ିଆ ଚାଲିବା ଦରକାର।
ଆପଣଙ୍କ ଏ ନାଟକରେ କ'ଣ ଏମିତି ଅଛି ଯେଉଁଟାକି ଦର୍ଶକ ଆସିବେ ଦେଖିବାକୁ?
ନାଟକଟି ବହୁତ ସୁନ୍ଦର ନାଟକଟିଏ, ମାନେ ଏଥିରେ ଫ୍ୟାମିଲି ଡ୍ରାମା ଅଛି, ତାପରେ ଇମୋସନ୍ ଅଛି, ଗୋଟେ ଭାଇ ଭାଇଙ୍କର କାହାଣୀ ଅଛି, ମାନେ ବହୁତ କିଛି ଅଛି ଯେଉଁଟାକି ଲୋକମାନଙ୍କୁ ଆଟ୍ରାକ୍ଟ କରିବ। ଆକ୍ଚୁଆଲି ଯାତ୍ରା ମାନେ ମୁଁ ଯେହେତୁ ଏଇଟା ମୋ ଫାର୍ଷ୍ଟ ବର୍ଷ, ପ୍ରଥମ ବର୍ଷ କଲି, ତ ଏଇ ବହିଟା ଏତେ ଇମୋସନାଲ୍ ଲୋକମାନଙ୍କୁ ବାନ୍ଧିକି ରଖୁଛି, ତ ମୋତେ ଏଇ ସବଜେକ୍ଟ ଆକ୍ଚୁଆଲି ବହୁତ ଭଲ ଲାଗେ। ମାନେ ଯେତିକି ସବଜେକ୍ଟ ଅଛି ସେ ସବଜେକ୍ଟ ସବୁଠୁ ବେଷ୍ଟ ଲାଗେ। ଲୋକମାନଙ୍କୁ ଇମୋସନାଲି ବାନ୍ଧିକି ରହୁଛି ଆଉ ବହୁତ ବଢ଼ିଆ ଲାଗେ। ଲୋକମାନେ ରାତି ସାରା ଅନିଦ୍ରା ହେଇ ବସି ନାଟକ ଦେଖୁଛନ୍ତି, କେହି ଗୋଟେ ହଲୁ ବି ନାହାନ୍ତି ଜାଗାରୁ।
ତ ଆପଣଙ୍କର କ'ଣ ଭୂମିକା ରହିଛି?
ଗୋଟେ ଚରିତ୍ର କରୁଛି ଆଜ୍ଞା, ସେମିତି ଯେମିତି ସମସ୍ତେ ଚରିତ୍ର ସେମିତି ଗୋଟେ ଚରିତ୍ର କରୁଛି। ଭାଇ ଭଳିଆ ଗୋଟେ ଚରିତ୍ର ଗୋଟେ ଅଛି, ଯେଉଁଥିରେ କି ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ଡବଲ୍ ସାଇଡ୍ସ ଅଛି ଗୋଟେ ଚରିତ୍ରର।
ଆଗରୁ ଆପଣ ମାନେ ରୂପେଲି ପରଦାରେ ଥିଲେ, ତ ଏବେ ଯାତ୍ରାରେ କେମିତି ଆଉ ଡିଫରେନ୍ସ କ'ଣ ରହିଛି?
ମୁଁ ଏବେ ବି ରୂପେଲି ପର୍ଦ୍ଦାରେ ଅଛି ଆଉ ଏ ପର୍ଦ୍ଦାରେ ବି ଅଛି। ମୁଁ ଆକ୍ଚୁଆଲି ସବୁ ପର୍ଦ୍ଦାରେ ରହିବାକୁ ଚାହୁଁଛି, ମାନେ ଯାତ୍ରା ହଉ, ସିରିଏଲ୍ସ ହଉ, ମୁଭି ହଉ। ଏବେ ବି ବହୁତ ସାରା ମୁଭି ଚାଲିଛି, ତା ସହିତ ଯାତ୍ରା ବି କରୁଛି। ଆକ୍ଚୁଆଲି ମୁଁ ସବୁ ଅଭିନୟଟାକୁ ଦେଖିବାକୁ ଚାହୁଁଛି, ଜାଣିବା ପାଇଁ ଚାହୁଁଛି, ଶିଖିବା ପାଇଁ ଚାହୁଁଛି। ମାନେ ସିରିଏଲ୍ କଲି, ସିରିଏଲ୍ରେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଆକ୍ଟର୍ସ ମାନେ ଆକ୍ଟିଂ କରିବାକୁ ପଡ଼େ, ମୁଭିରେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଆକ୍ଟିଂ କରିବାକୁ ପଡ଼େ, ଆଉ ଯାତ୍ରାରେ ବହୁତ କିଛି ଶିଖିବାକୁ ମିଳିଲା ମୋତେ। ମୁଁ ଏଇଟା ଫାର୍ଷ୍ଟ ବର୍ଷ ଏଥିପାଇଁ କଲି କି ମୋତେ ଆକ୍ଚୁଆଲି ପ୍ଲେ କରିବାର ଥିଲା, ନାଟକ କରିବାର ଥିଲା, ତ ଜାଣିବାର ଥିଲା କି ବହୁତ କିଛି ମାନେ ଯେଉଁଟାକି ମୋ ଭିତରେ ଲ୍ୟାକ୍ ରହିଯାଉଛି, ସେଇଟା ମୁଁ ଏଠି ମାନେ ରେକ୍ଟିଫାଇ କରିପାରିଲି ଯାତ୍ରାକୁ ଆସିକି। ତ ମୁଁ ଚାହୁଁଥିଲି କି ସବୁ କିଛି କରିବା ପାଇଁ, ତ ଫାଇନାଲି ଯାତ୍ରା ବି କରିନେଲି and I am very happy.
ଭାଇ, ରୋଲ୍ ଟେକ୍ରେ ଆକ୍ସନ୍ କରିବା, ଡାଇରେକ୍ଟ ଆକ୍ସନ୍ କରିବା, କ'ଣ ତଫାତ?
ହଁ, ସେଇଟା ବହୁତ ଡିଫରେନ୍ସ ରୁହେ। ରୋଲ୍ରେ ଆକ୍ସନ୍ କହିବା, ସେଠି ଆମର କଟିଟ୍ ଅଛି, ଏଠି କଟିଟ୍ ନାହିଁ, ଡାଇରେକ୍ଟ ଆକ୍ସନ୍ ଅଛି ଆଣ୍ଡ ଡାଇରେକ୍ଟ କଟିଟ୍ ଅଛି। ଆଉ ଯଦି ମଝିରେ କେଉଁଠି ବ୍ରେକ୍ ହେଲା ତାହେଲେ ବହୁତ ସାରା ବେଜିତି ହେବାର ଅଛି। ତ ସେଥିପାଇଁ ଆମେମାନେ ଚେଷ୍ଟା କରୁ କି ଯେତେରୁ ଯେତେ ଆମେ ଗୁଡ୍ ଦେଇପାରିବୁ, ଆମ ମାନେ ବେଷ୍ଟଟା ଦେଇପାରିବୁ ଆମେ।
ଭାଇ, ଏତେ ହ୍ୟାଣ୍ଡସମ୍ ଅଛନ୍ତି, ପ୍ରେମ ହେଇଛି?
ପ୍ରେମ ତ ସମସ୍ତଙ୍କୁ ହେଇଥାଏ, ପ୍ରେମ କାହାକୁ ନ ହେଇଥାଏ। ଆମେ ଅଭିନୟ କରୁଛୁ, ଅଭିନୟ ପ୍ରତି ପ୍ରେମ ଅଛି, ସେଥିପାଇଁ ଅଭିନୟ କରୁଛୁ। ଆମ ପ୍ୟାରେଣ୍ଟସ୍ ପ୍ରତି ପ୍ରେମ ଅଛି, ସେଥିପାଇଁ ଆମେ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ଅଛୁ। ସବୁ କ୍ଷେତ୍ରରେ ପ୍ରେମ ଅଛି। ମୁଁ ଏବେ ଆପଣମାନଙ୍କର ପ୍ରେମ ଅଛି, ଆପଣମାନେ ମୋଠୁ ବାଇଟ୍ ନେଉଛନ୍ତି, ମୋର ପ୍ରେମ ଅଛି ଆପଣମାନଙ୍କ ପ୍ରତି, ଆପଣମାନଙ୍କ ପାଖରେ ଠିଆ ହେଇଛି। ପ୍ରେମ ସବୁବେଳେ ହୋଇଛି।
ଆମକୁ ପ୍ରେମ କରିବା ଆଉ ଅନ୍ୟ ପ୍ରେମ ଭିତରେ ଟିକେ ଫରକ ରହେ।
ନାଇଁ, କିଛି ଫରକ ନାହିଁ। ଜୀବନରେ ପ୍ରେମ ଶବ୍ଦଟି ସମସ୍ତଙ୍କ ପାଖରେ ୟୁଜ୍ ହେଇପାରିବ, ବୁଝିପାରିଲେ? ସମସ୍ତଙ୍କୁ ମଣିଷ ମାତ୍ରେ ହିଁ ପ୍ରେମ କରିବ। ପ୍ରେମ କରନ୍ତୁ ଶ୍ରଦ୍ଧାର ସହିତ ଆଉ ଭଲ ପାଇବା ସହିତ ରୁହନ୍ତୁ।
ମଣିଷ ଜୀବନରେ ଦୁଇଟି ନାରୀ ଆସିଥାନ୍ତି, ଜଣେ ମା ଭୂମିକାରେ ଆଉ ଗୋଟେ ମାନେ ସହଧର୍ମିଣୀ ଭୂମିକାରେ। ଏବେ ହେଇନି କିଛି ଆଗକୁ ବଢ଼ିଲାଣି?
ସେଇ ଯେଉଁ ଘରଣୀ ରୂପରେ କହିଲେ, ଘରଣୀ ରୂପରେ ଯେତେବେଳେ ହେବ ଆପଣ ସମସ୍ତେ ଜାଣିବେ ନିଶ୍ଚୟ। ଆଗ ଘରଣୀ ରୂପରେ ଜଣକୁ ଆଣିବାକୁ ହେଲେ ନିଜେ ଆଗ ଗୋଟେ ଷ୍ଟେବଲ୍ ମଣିଷ ହେଇଯିବା ଦରକାର। ସେଥିପାଇଁ ମୁଁ ଏବେ ସବୁ କରୁଛି, ମାନେ ଯେମିତିକି ନିଜେ ଆଗ ସେଟେଲ୍ ହେଇପାରିବି। ସେପଟେ ସିନେମା କରୁଛି, ଏପଟେ ଯାତ୍ରା କରୁଛି, ସବୁ କରୁଛି, ଯେମିତି ନିଜେ ସେଟେଲ୍ ହେଇଯାଏ, ତାପରେ ଯିଏ ଆସିବ ସେ ଆଟଲିଷ୍ଟ ଖୁସିରେ ରହିବ।
ତ ପ୍ରେମରେ ସଫଳତା ବିଫଳତା, ପ୍ରେମରେ ସଫଳତା ବିଫଳତା?
ପ୍ରେମରେ ତ ଯେଉଁ ମଣିଷ ବିଫଳ ହେଇନି ସେ ଗୋଟେ ଆକ୍ଟର କେବେ ହେଇପାରିବନି। ତ ଡେଫିନେଟଲି ପ୍ରେମରେ କରିଛି, ସଫଳତାରୁ ବିଫଳତା ହେଇଛି, ଆଉ ସମୟ ଆସିଲେ ବିଫଳତାରୁ ପୁଣି ସଫଳ ହେବା।
ଆପଣଙ୍କର କ'ଣ? ଏଠି ବହୁତ ପ୍ରକାରର ହିରୋ ଆସିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାରରେ ନିଜର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଆପଣ କ'ଣ କରୁଛନ୍ତି?
ମୁଁ ଆଜ୍ଞା ସେ ଆଡ଼ଭର୍ଟାଇଜମେଣ୍ଟ ତ କେବେ କରିପାରେନି, କାହିଁକିନା ମୋତେ ଲାଗେ କି ମୁଁ ଅଭିନୟ କରିବାକୁ ଆସିଛି, ଅଭିନୟ କରିବି। ଯଦି ମୋ ଅଭିନୟ ଭଲ ଲାଗିବ ତାହେଲେ ଅଡ଼ିଏନ୍ସ ମାନେ ମୋ ଆଡ଼ଭର୍ଟାଇଜମେଣ୍ଟ କରିବେ। ମୋତେ ନିଜର ଜ୍ଞାନ ଦେବା ପାଇଁ ଦରକାର ପଡ଼ିବନି କି ନିଜେ କିଛି କହିବା ପାଇଁ ଦରକାର ପଡ଼ିବନି। ତ ଯଦି ନିଜେ ଭଲ କରିବ ତାହେଲେ ଆପଣମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି ଆଉ ଅଡ଼ିଏନ୍ସ ମାନେ ଅଛନ୍ତି, ସେମାନେ ତୁମକୁ ବାହାବାକାର କରିବେ। ସେଇଟା ହିଁ ସବୁଠୁ ବଡ଼ ପ୍ରାପ୍ୟ ଆମର।
ବିଭିନ୍ନ ହିରୋ ଅଛନ୍ତି ଯେଉଁମାନେ ପ୍ରସେସନ କରିକିନି ଆସୁଛନ୍ତି, ଆପଣଙ୍କୁ କେବେ ଇଚ୍ଛା ହୁଏନି ମୁଁ ଟିକେ ପ୍ରସେସନ କରିକି ଯାତ୍ରା ପେଣ୍ଡାଲ ପର୍ଯ୍ୟନ୍ତ ଯାଆନ୍ତି?
ନା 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 ନା, ବିଲକୁଲ ନୁହେଁ। ମୁଁ ବିଲିଭ୍ କରିବେନି, ଇଭେନ୍ ଯେତେବେଳେ ଆସେ ମୁଁ ପୁରା ଲୁଚି ଛପି ଆସେ, ପଛରେ ଗାଡ଼ିରେ ବସେ, ତାପରେ ମେକଅପ୍ ଫେକଅପ୍ ନେଇକି ପେଣ୍ଡାଲ ଚଢ଼େ, ପେଣ୍ଡାଲ ସରିଲା ମୁଁ ମୋର ବାହାରିଯାଏ।
ନିଜ କ୍ୟାରିୟରକୁ ଆଗକୁ ନେବା ପାଇଁ କଣ୍ଟ୍ରୋଭର୍ସିର ଆବଶ୍ୟକତା କେତେ ଅଛି?
କଣ୍ଟ୍ରୋଭର୍ସି ଆକ୍ଚୁଆଲି ଯେଉଁମାନେ କରୁଛନ୍ତି, କଣ୍ଟ୍ରୋଭର୍ସିଟା ନ ହେବା ଦରକାର ସବୁ ମ୍ୟାଟରରେ। କଣ୍ଟ୍ରୋଭର୍ସି ମୁଁ ବି ଚାହେଁ କି କେବେ କଣ୍ଟ୍ରୋଭର୍ସି ନ ହଉ ମୋ ଲାଇଫ୍ରେ। ସୁରୁଖୁରୁରେ ଜୀବନଟି ଯାଉଛି, ଭଲରେ ଭଲରେ ଯାଉଛି, ଭଲରେ ଭଲରେ ଚାଲୁ। କଣ୍ଟ୍ରୋଭର୍ସିଟା ବହୁତ ଖରାପ, କାହିଁକିନା ମୁଁ ଦେଖିଛି ବହୁତ ସାରା ଆର୍ଟିଷ୍ଟମାନଙ୍କ କଣ୍ଟ୍ରୋଭର୍ସିରେ ତାଙ୍କ ଲାଇଫ୍ ପୁରା ସ୍ପଏଲ୍ ହେଇଯାଏ। ଯେତିକି ତାଙ୍କୁ ଇଫେକ୍ଟ ନ କରେ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଇଫେକ୍ଟ କରେ, କାହିଁକିନା ଆମ ପ୍ୟାରେଣ୍ଟସ୍ ମାନେ ସେତିକି ମାନେ ବ୍ରଡ୍ ମେଣ୍ଟାଲିଟିର ନୁହନ୍ତି ଯେ ସବୁ କିଛି ଆଡ଼ଜଷ୍ଟ କରିପାରିବେ। ତ ଯେତେବେଳେ ସେମାନେ ଶୁଣନ୍ତି ଛୁଆମାନଙ୍କ ବିଷୟରେ ଖରାପ, ତାଙ୍କୁ ବହୁତ ବାଧେ, ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଯେଉଁ କଷ୍ଟଟା ହୁଏ ସେଇଟା ସେ ଆର୍ଟିଷ୍ଟକୁ ବହୁତ ପେନଫୁଲ୍ ମାନେ ଲାଗେ ତାକୁ ସେଇ ମୋମେଣ୍ଟରେ।
କଣ୍ଟ୍ରୋଭର୍ସିରେ ପଶିକିରି ନିଜକୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଗୋଟେ ମାଧ୍ୟମ ହେଇଯାଇଛି କି ଆଜିକାଲି?
ହଁ, ମୁଁ ଦେଖୁଛି ପ୍ରାୟ କିଛି ଜଣ ଜାଣିଶୁଣି କଣ୍ଟ୍ରୋଭର୍ସିରେ ପଶୁଛନ୍ତି, ବଟ୍ ସେଇଟା ଆକ୍ଚୁଆଲି କରିବା କଥା ନୁହେଁ। ବଟ୍ ଯାହାକୁ ଠିକ୍ ଲାଗୁଛି କରନ୍ତୁ, ଆମର କ'ଣ ଅଛି। ଆମ ପାଇଁ କଣ୍ଟ୍ରୋଭର୍ସିଠୁ ଦୂରେଇକି ରହିବାଟା ବହୁତ ଭଲ ଆମ ପାଇଁ।
ଭାଇ, କଣ୍ଟ୍ରୋଭର୍ସି ଗଲେ ଅଧିକ ପଇସା ମିଳୁଛି କି?
ସେଇଟା ଭାଇ ଆପଣମାନେ ଜାଣିଥିବେ କଣ୍ଟ୍ରୋଭର୍ସି କଲେ ବହୁତ ଭଲ ପଇସା ମିଳୁଛି କି ନାହିଁ, କାହିଁକିନା ଯେଉଁମାନେ
ଏଇଟା ଏ ବର୍ଷ କଣ୍ଟିନ୍ୟୁ ହବ ନା ପୁଣି ପଛକୁ ଫେରିଯିବେ?
ସେଇଟା ଦେଖିବା, ଆର ବର୍ଷ କଣ୍ଟିନ୍ୟୁ କରିବି କି ନ କରିବି ସେଇଟା ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ଦେଖିବି, ଯଦି ମୋତେ ସୁଇଟେବଲ୍ ହେଲା ତାହେଲେ ମୁଁ ଆର ବର୍ଷ କଣ୍ଟିନ୍ୟୁ କରିବି।
କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ କହିବି କି ଆଜ୍ଞା, ଯେତିକି ଭଲ ପାଇବା ଦେଇଛନ୍ତି ସେ ଭଲ ପାଇବାଟାକୁ ବରକରାର ରଖନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ମାନେ ଏଇ ନାଟକ ଆସିକି ଦେଖନ୍ତୁ, ଅଶୋକ ସମ୍ରାଟର ଯେଉଁ ଅଧା ରହିଗଲା ଆମ କାହାଣୀ, ସୁନ୍ଦର ନାଟକଟି ଆସିକି ଦେଖନ୍ତୁ। ଆଣ୍ଡ ଯାହା ବି ମୋର ଯେଉଁ ଅବି ଅପକମିଂ ସିନେମା ଆସୁଛି ତାକୁ ବି ଦେଖନ୍ତୁ। ଯେମିତି ଭଲ ପାଇବା ଦେଉଛନ୍ତି, ହୃଦୟରୁ ଭଲ ପାଇବା ଦେଉଛନ୍ତି, ଆପଣଙ୍କ ହାତ ତିଆରି କଳାକାରଟିଏ ଆଗକୁ ନେବା ଦାୟିତ୍ୱ ଆପଣମାନଙ୍କର।
ଗୋଟେ।